ଗରୀବ ଶ୍ରମିକକୁ ଶୋଷଣ କରୁଛନ୍ତି ଠିକାଦାର। ପେଟ ପାଇଁ ଆସିଥିବା ଶ୍ରମିକ ପାଇପାରୁନାହାନ୍ତି ପ୍ରାପ୍ୟ। ଆମେ କହୁଛୁ ରାୟଗଡ଼ା କୋରାପୁଟ ଜିଲ୍ଲାର କଥା। ଏଠି ଶ୍ରମିକମାନଙ୍କୁ ନାହିଁ ନଥିବା ଶୋଷଣ କରୁଛନ୍ତି ବଡ଼ ବଡ଼ ଠିକାଦାର। ତେବେ ଜଣେ ଶ୍ରମିକ ସକାଳୁ ଉଠି ନିଜ ପରିବାର ପାଇଁ 8 ଘଣ୍ଟା ପରିଶ୍ରମ ପରେ ଯଦି ତାର ପ୍ରାପ୍ୟ ନ ପାଇ ଖାଲି ହାତରେ ଫେରିବ, ତାଠୁ ବଡ଼ ଦୁଃଖ କ'ଣ ହୋଇପାରେ? ତେବେ ସରକାର ଶ୍ରମିକମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ପ୍ରକୃତ ଶ୍ରମିକ ସେସବୁରୁ ପାଇବାରୁ ବଞ୍ଚିତ। ଏଠି ତେଲିଆ ମୁଣ୍ଡରେ ତେଲ, କିନ୍ତୁ ଯିଏ ଶ୍ରମିକ ତାର ଜୀବନ ସାରା ସେ ଶ୍ରମିକ ହୋଇ ରହେ। ତାର କାରଣ ଏଠି ଠିକାଦାରମାନେ। ତେବେ ଦେଶକୁ ଗଢ଼ିଥିବା ଏହି ଶ୍ରମିକ ଆଜି କିଭଳି ଅବସ୍ଥାରେ ଅଛି, ତାହା କହିବା ମୁସ୍କିଲ। ତେବେ ଯୋଜନା ପରେ ଯୋଜନା, କିନ୍ତୁ ଶ୍ରମିକ ଆଜି ଉପାସ। ଦାଦନ ଖଟିବାକୁ ଯାଉଥିବା ଶ୍ରମିକ ଆଜି ଶବ ହୋଇ ଫେରୁଛି। ତେଣୁ ଶ୍ରମିକମାନଙ୍କ ଉପରେ ହେଉଥିବା ଏହି ଅତ୍ୟାଚାରରୁ କେବେ ନିସ୍ତାର ମିଳିବ, ତାହା ଦେଖିବାକୁ ବାକି ରହିଲା।
ଆସିକରି ମୁଇଁ ଆଇଲା ପରେ ଏକା ଦେବି ବୋଲିକିନା, ଆନ୍ଧ୍ରା ଯାଇକରି ଆସିବି, ତାପରେ ଦେବି ବୋଲିକିନା କହିଲା ସାର୍। ସେଇଟା ପାଇଁ 4 ଦିନ ହେଇଗଲା, ଖାଇବା ପାଇଁ ଆମକେ କିଛି ମିଳୁନାହିଁ।
ହଉ, ଯଦି ଆପଣ କାମ କରୁଛନ୍ତି, ଆନ୍ଧ୍ରା ସିଏ ଯିବ, ଓଡ଼ିଶାରୁ ଆନ୍ଧ୍ରା ଯିବ। ବର୍ତ୍ତମାନ ଆପଣ ଏବେ ଯେଉଁ ଅସୁବିଧାରେ ଯେଉଁ ଭଳି ଅଛ, ଖାଇବାକୁ ପିଇବାକୁ ନାହିଁ ଆପଣଙ୍କ ପାଖରେ, ଆପଣ ଏବେ କେମିତି ଚଳିବେ, କେମିତି ଘରକୁ ଯିବେ?
ସେଇ କଥା ସାର୍, ସେଇ କଥା ପାଇଁ ସାର୍ 5 ଟଙ୍କା 10 ଟଙ୍କା ମାଗୁଛି, ମୁଇଁ ଘରେ ଯିବି ବୋଲିକରି।
କାହାକୁ ମାଗୁଛନ୍ତି?
କାକେ ଗୋଟେ ଦେଖିକରି ମାଗୁ।
ଆପଣ ଯଦି ଦେଖନ୍ତୁ, ଗୋଟେ କାମ କରୁଛନ୍ତି, ଗୋଟେ ମିସ୍ତ୍ରୀ, ରାଜମିସ୍ତ୍ରୀ, ଆପଣ ଯଦି ଏଭଳି କରିବେ, ଗୋଟେ ମାଲିକ ପାଖରେ କାମ କରୁଛନ୍ତି, ଯାହାକୁ ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ କି ଯେଉଁ କମ୍ପାନୀ ହେଉ, ଆପଣ ଯଦି ଠିକ୍ ଭାବରେ କାମ କରୁନାହାନ୍ତି କି କାମ କରୁଛନ୍ତି?
ଠିକ୍ ଭାବରେ 4-6 ଦିନ ହେଲା ସାର୍ ମୁଇଁ କାମ କରିଥିଲି। ହେଲେ ମୋର କାମ କଲା ଡାବୁ ନାହିଁ କି ଦେଇନାହିଁ, ମାଲିକ ଦେଇନାହିଁ। ମାଲିକ ଦେଇନାହିଁ ବୋଲି ବସଷ୍ଟାଣ୍ଡରେ, ଜୟପୁର ବସଷ୍ଟାଣ୍ଡରେ 4 ଦିନ 6 ଦିନ ହେଇଯାଇଛି, ମୁଁ ରହିଯାଉଥିଲି।
ହେଲେ ଆପଣ ଏବେ କେମିତି ଯିବେ, କେଉଁଭଳି ଯିବେ? ଆପଣ ଯେଉଁ କାମ କରିଛନ୍ତି, ସେ ମାଲିକ ଏବେ ପଇସା ନ ଦେଉନି, ସିଏ ଏବେ ବର୍ତ୍ତମାନ ଆନ୍ଧ୍ରାରେ ଅଛନ୍ତି।
ଏଇ ସେ ପରଦିନ ଆଇବ।
ହଁ, ହେଲେ ଆପଣଙ୍କୁ ଦେବେ ବୋଲି ସେ କହିଛି?
ହଁ, ମୁଇଁ ଆସିଲା ସାଙ୍ଗେ ସାଙ୍ଗେ ମୁଇଁ ଦେବି ବୋଲି ତାଙ୍କର ସାଇଟ୍ ଘରେ।
ହେଲେ ଆପଣ ଯେଉଁ ଏବେ ଘରକୁ ଯିବେ, ମାଲିକ କାହିଁକି ମାଗିଲେ ନାହିଁ ପଇସା ଦିଅ ନା, ମୁଁ ଖର୍ଚ୍ଚ ବାର୍ଚ୍ଚ ନାହିଁ, ମୁଁ ବହୁତ ଅସୁବିଧାରେ ଅଛି ବର୍ତ୍ତମାନ, ଏବେ ମୁଁ ଜୟପୁରରେ ଅଛି, ଆଉ ମୁଁ ଘରକୁ କେମିତି ପହଞ୍ଚିବି, ଏ ବ୍ୟବସ୍ଥା କିଛି କହିନାହାନ୍ତି ଆପଣ?
ଏଇ କଥା କହିଲି ସାର୍। କହିଲାକୁ ସାଇଟ୍ ଘରେ ହେଲେ ବୋଲିକିନା କହିଲାକୁ ସାଇଟ୍ ଘର ଲୋକ ମିଶା କେହି ମିଶା ନାହାନ୍ତି ଏଇ ମନ୍ଦିର ପାଖେ, ଜଗନ୍ନାଥ ମନ୍ଦିର ନା କୋଉ ମନ୍ଦିର ବୋଲି।
ଆଚ୍ଛା, ଆପଣଙ୍କ ଘର ଜୟପୁର ଠାରୁ କେତେ କିଲୋମିଟର ହେବ?
ଜୟପୁର କୋରାପୁଟ।
କେତେ କିଲୋମିଟର ହେବ?
କୋରାପୁଟ ଜୟପୁର ସାର୍।
କେଉଁ ଗାଁ?
କୋରାପୁଟ। ନାଇଁ, କୋରାପୁଟ ଟାଉନ।
ଟାଉନ।
ହଁ।
ଆଚ୍ଛା, ଆପଣ ଯେଉଁଠିକି ଯେଉଁ ପୁରୁଣା ଆମର ଯେଉଁ ଅବିଭକ୍ତ କୋରାପୁଟ, ଯାହାକି ଚାରିଟି ଜିଲ୍ଲାର ବିଭକ୍ତ ହେଇଛି ବର୍ତ୍ତମାନ, ହଁ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ହଁ, ଆମର ଯେଉଁ ବିଭକ୍ତ ହେଇଛି ବର୍ତ୍ତମାନ, ଆମେ ଯଦି ଆପଣଙ୍କୁ, ଆପଣ ଯେଉଁ ଆଦିବାସୀ ନା?
ନାଇଁ, ଆମେ ହରିଜନ ପିଲା, ଖ୍ରୀଷ୍ଟିଆନ।
ହରିଜନ ହଉ, ଯେଉଁ ହରିଜନ, ଯେକୌଣସି ଜାତି ହଉ, ଧର୍ମ ବିଷୟରେ ଆମେ କହିବାର ନାହିଁ।
ଖ୍ରୀଷ୍ଟିଆନ।
ଆପଣ ହେଉଛନ୍ତି ଗୋଟେ ଗରିବ ଶ୍ରେଣୀର ଲୋକ, ଆପଣ ଖଟୁଛନ୍ତି, ଆପଣ ଠିକ୍ ଭାବରେ ପଇସା ପାଉନାହାନ୍ତି, ଆ ବିଷୟରେ କ'ଣ କହିବେ?
ସାର୍, 4-5 ଦିନ ହେଇଗଲାନି କାମ କଲିନି, ପାଖାପାଖି ଗୋଟେ ସପ୍ତାହ ହେଇଗଲାନି କାମ କଲିନି। ଆମର ଆଜ୍ଞା ନାହାନ୍ତି, ଆମର ଆଜ୍ଞା ଆନ୍ଧ୍ରା ଯାଇଛନ୍ତି। ଆସିଲେ ବୋଲେ ଯାବୁ ଦେବୁ ବୋଲିକିନା ସାଇଟ୍ ଘରେ ପଚାରିଲି, ସାଇଟ୍ ଘର ମୋବାଇଲ ଟିକେ ଦିଅ ବୋଲିକିନା ମୁଁ କହିଲି। ମୋବାଇଲ ଟିକେ ଦିଅ, ମୁଇଁ ଫୋନ୍ କରିବି ବୋଲିକିନା କହିଲି। ବୋଲି କହିଲାକୁ ଫୋନ୍ ଲଗାଇଲେ ବୋଲି କହିଲା, ମୁଇଁ ଆଇଲେ ଏକା ତା ପିଲାକେ ପେମେଣ୍ଟ କରିବି ବୋଲିକିନା କହିଲେ।
ହେଲେ ଆପଣ ଯେଉଁ କାମ କରୁଛନ୍ତି, ସେ ଆନ୍ଧ୍ରାରୁ ଫେରିବେ, ଆପଣଙ୍କୁ ଦେବେ। ଆପଣ ଲୋକଙ୍କୁ ଯେଉଁ 10 ଟଙ୍କା 5 ଟଙ୍କା ମାଗୁଛନ୍ତି, କାହିଁ କ'ଣ ପାଇଁ ମାଗୁଛନ୍ତି?
କ'ଣ ପାଇଁ ବୋଲି କହିଲେ ସାର୍, ଭାତ କି କାଇଟା ହେଲେ ଗୋଟେ ଖାଇବୁ ବୋଲି କରି।
ଆଚ୍ଛା, ମାଲିକ କିଛି କାମ କରୁଛ, କିଛି ମାଲିକ ପଇସା କିଛି ଦେଉନି?
ହଁ।
ମାଲିକ ଯେଉଁ କାମ, ମାଲିକ ପାଖରେ ଯେଉଁ କାମ କରୁଛ, କିଛି ପଇସା ଦେଉନି ସେ?
ମାଲିକ ସାର୍ ଯାଇଛି ଗାଁକୁ, ସେଇଟା ପାଇଁ।
ହେଲେ ଗାଁକୁ ଗଲା ପର୍ଯ୍ୟନ୍ତ ଆପଣମାନେ କାହିଁକି ଅପେକ୍ଷା କରି କାମ ଖଟୁଥିଲେ ଏତେ ଦିନ?
ପୁରୁଣା ମାଲିକ ସାର୍, ସେଟା ପାଇଁ ବୋଲି ଆଜି ନହେଲେ କାଲିକି ଦେବି ବୋଲିକିନା କହିଲାକୁ ଆମେ କାମ କରୁଛୁ ସାର୍।
ଆଚ୍ଛା, ଏବେ ଯେଉଁ ଅବସ୍ଥାରେ ଅଛ ଆପଣ, ଏବେ କେମିତି ଆପଣ ଯିବେ କୋରାପୁଟ?
ଏବେ ଯିବି ନାହିଁ ସାର୍, ମୁଇଁ ଯେତେବେଳେ ସାର୍ ଆଇଲେ ଏକା ମୁଇଁ ପେମେଣ୍ଟ କଲେ ଏକା ମୁଁ।
ଏବେ ଖାଇବା ପିଇବାର ବ୍ୟବସ୍ଥା କେମିତି ଆପଣ?
ହଁ?
ଏବେ ଖାଇବା ପିଇବାର ବ୍ୟବସ୍ଥା କେମିତି କରିବେ?
ଖାଇବା ପିଇବାଟା ବୋଲି କହିଲେ ମେଡ଼ିକାଲ ଯିବି, ଆରେ 5 ଟଙ୍କାଟା ବାଦ ଦିଅ ଦିଦି ବୋଲିକିନା କହିବି ଆଉ।
ନିଜେ କଷ୍ଟ କରୁଛନ୍ତି ଗୋଟେ ମିସ୍ତ୍ରୀ, ଆପଣ ଲୋକକୁ ମାଗିବେ 5 ଟଙ୍କା 10 ଟଙ୍କା, ଏଇଟା ଆପଣଙ୍କୁ ଖରାପ ନା ଭଲ?
ଭଲ ସାର୍, କିଛି କରିବି ଆଉ ଏ ପରିସ୍ଥିତି ସେମିତି ହେଇଛି ବୋଲି କରି ଏକା ସେମିତି କରିବା କଥା ହେଉଛି ସାର୍।
ନାଇଁ, ଦେଖନ୍ତୁ, ଯେଉଁଭଳି ଅବସ୍ଥାରେ ଆମର ବର୍ତ୍ତମାନ ଓଡ଼ିଶା ସରକାର ଅଛନ୍ତି, ଆପଣ କେହି ଗରିବ ରହିବେ ନାହିଁ। କାହିଁକିନା ଆପଣ ନିଜେ ମିସ୍ତ୍ରୀ, ନିଜେ ଖଟିବେ, ନିଜେ ଖାଇବେ, ନିଜେ କରିପାରିବେ। ଲୋକଙ୍କୁ 5 ଟଙ୍କା 10 ଟଙ୍କା କିଛିର ଆବଶ୍ୟକ ନାହିଁ।
ସାର୍, ମୁଇଁ ଜୟପୁର ବସଷ୍ଟାଣ୍ଡକୁ ଥାପି ଆଣିଥିଲି, ଥାପି। ଏ କାମ କରବା ଥାପି ଆଣିଥିଲି ସାର୍। ସେ ଥାପି ନାଇଁ କି ବାୟା ଲୋକ ନାଇଁ କି ବେଟି କରି ନେଇଗଲା, ଥାପି ନେଇଗଲା, ରୁଷା ନେଇଗଲା, ଗଜବାଡ଼ି ନେଇଗଲା।
ଆଚ୍ଛା, କାହିଁ ପାଇଁ, କ'ଣ ପାଇଁ ନେଲା ସିଏ?
ସାର୍, ଆମେ ଗଡ଼ିଥିଲୁ ଆମେ ସାର୍, ଆମେ ଜାଣିନୁ।
ଜାଣିପାରିଲ ନାହିଁ?
ହଁ।
ହେଲେ ଏବେ ଆପଣ କେମିତି ସେ ଗଜବାଡ଼ି ଆଣିବେ, ସେ ଥାପି ଆଣିବେ, କୋଭଳି କାମ କରିବେ?
ଆଉ ଚାନ୍ସ ନାହିଁ ସାର୍, କେଉଁ ଦିନ ହେଲେ ଖଟିଲେ ଏକା ପଇସା ମିଳିଲେ ଏକା କିଣି ହେବ, ଆଉ ସେଟା ମିଳିବ କି ସାର୍?
ଆଚ୍ଛା, ଆପଣ ଯେଉଁ ହିତାଧିକାରୀ ଇଏ ପେନସନ୍ ପାଉଛନ୍ତି କି ନା ଚାଉଳ ପାଉଛନ୍ତି? ଟଙ୍କାକିଆ ଚାଉଳ ପାଉଛନ୍ତି?
ହଁ, ଚାଉଳ ମିଳୁଛି।
ଆଉ କ'ଣ ପାଉଛନ୍ତି?
ନାଇଁ, ଚାଉଳ ଏକା ମିଳୁଛି ସାର୍।
ଆଚ୍ଛା, ଆପଣଙ୍କ ନିଜ ଘରଟା ପ୍ରପର?
କୋରାପୁଟ ପିଆଜେଟ୍ କଲି ନିବାସୀ।
ଆଚ୍ଛା, ଆପଣ ଆଉ କିଛି କାମ କରୁଛନ୍ତି ନା ଖାଲି ମିସ୍ତ୍ରୀ କାମ?
ନାଇଁ, ଇଏ କୁଲି କାମ।
କୁଲି କାମ?
ହଁ।
ଆଚ୍ଛା, ହଉ, ଧନ୍ୟବାଦ।
କୋରାପୁଟରୁ ବିରଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।